ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ହୁଏତ ତାଙ୍କୁ ଏକଥା ପୂର୍ବରୁ ମଧ୍ୟ ଜଣାଥିଲା କି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଯେଉଁଥିପାଇଁ କିଛି ଦିନ ପୂର୍ବରୁ ସେ ମହାରାଷ୍ଟ୍ର ଯାଇ ସପରିବାର ଶନି ପୂଜା କରିଥିଲେ, ଶନିଙ୍କୁ ସୁନା କଳସ ଦାନ କରିଥିଲେ। କେବଳ ସେଠାରେ ସେ ପୂଜା କରିନଥିଲେ, ତାଙ୍କ ଘର ସମ୍ମୁଖରେ ମଧ୍ୟ ଶନି ବୃକ୍ଷ ରଖିଥିଲେ। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ। ମୋ ସହିତ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ ରହିଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବେ। ଇଏ ହେଉଛି ଯାହା ଏଜି ଛକରୁ ନିକଟରେ ରହିଥିବା ତାଙ୍କର ସରକାରୀ ବାସଭବନ, କାରଣ ଦୁଇ ଦୁଇଟି କ୍ୱାର୍ଟର ତାଙ୍କର ରହିଛି। ଗୋଟିଏ ପଟେ MLA quarter ମଧ୍ୟ ସେ ଯାଆନ୍ତି ଅନେକ ସମୟରେ, ଆଉ ଇଏ ଯେଉଁ ଦେଖୁଛି ପରିବାର ଲୋକଙ୍କ ସହିତ ମଧ୍ୟ ଏଠାରେ ସେ ରୁହନ୍ତି। କିନ୍ତୁ ପରିବାର ଲୋକଙ୍କ ସହିତ ରହିଥିବା ସମୟରେ ଇଏ ହେଉଛି ତାଙ୍କର ବାସଭବନ ସମ୍ମୁଖରେ ଶନି ବୃକ୍ଷକୁ ରଖିକି ସେ ପୂଜାର୍ଚ୍ଚନା କରୁଥିଲେ। ଇଏ କେବଳ ରାଜଧାନୀ ଭୁବନେଶ୍ୱରରେ ଗଛ ଥିଲା ନା ତାଙ୍କର ଝାରସୁଗୁଡ଼ା ମଧ୍ୟ ଘରେ ଥିବ, ସେ କଥା ତ ଆମେ ଜଣା ନାହିଁ। କିନ୍ତୁ ଇଏ ଯିଏ କୋଉଠି ନା କୋଉଠି ତାଙ୍କ ମନକୁ ଏକଥା ସନ୍ଦେହ ପ୍ରକାଶ ପାଇଛି କି ତାଙ୍କ ଜୀବନ ପ୍ରତି ହଉ, ତାଙ୍କର ରାଜନୈତିକ କ୍ୟାରିୟର ପ୍ରତି ହଉ, ତାଙ୍କ ପରିବାର ପ୍ରତି ହଉ, କୋଉଠି ନା କୋଉଠି ଶନି ଦଶା ରହିଛି, ଯେଉଁଥିପାଇଁ କି ସେ ଶନି ବୃକ୍ଷକୁ ପୂଜା ମଧ୍ୟ କରୁଥିଲେ ଏବଂ ଶନି ବୃକ୍ଷକୁ ପୂଜା କରିବା ସହିତ ସପରିବାର ଯାଇକି ଶନି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ପରିତାପର କଥା ଆମେ କହିପାରିବା କି ଏତେ ପୂଜାର୍ଚ୍ଚନା ସତ୍ତ୍ୱେ ମଧ୍ୟ, ଏଭଳି ଭାବରେ ଭଗବାନଙ୍କ ସାନ୍ନିଧ୍ୟ ନେବା ସତ୍ତ୍ୱେ ମଧ୍ୟ କହିପାରିବା କି ତାଙ୍କୁ ଦୁର୍ଭାଗ୍ୟ ଗ୍ରାସିଛି କହିପାରିବା। ଏ କାରଣ ଏଇ ଯେଉଁ ଘଟଣା ଘଟିଛି ଏ ନିଶ୍ଚିତ ରୂପରେ ପରିତାପର ଘଟଣା କହିପାରିବା। କାରଣ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଥିଲେ, ଯେଉଁ ପୁଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ଥିଲା, ସିଏ ଯେ ଗୁଳି କରିବ ଏବଂ ସମୟ ହିଁ ଦେବନି କହିବାକୁ ଗଲେ ଟ୍ରିଟମେଣ୍ଟ କରିବା ଲାଗି, ସିଧାସଳଖ ଗୁଳି ଯାଇକି ଛାତିରେ ବାଜିବ ଏବଂ ଯେତେ ଟଙ୍କା ଥାଉ, ଯେତେ ପ୍ରତିଭା ଥାଉ, ଯେତେ ପ୍ରକାରର ଏକ୍ସପର୍ଟ ଥାଆନ୍ତୁ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିବାକୁ ଗଲେ ବେସାହାରା ହେଇଯାଇଥିଲେ ସେତେବେଳେ ସିଧାସଳଖ ଗୁଳି ଯାଇ ଛାତିରେ ବାଜିଥିଲା ଏବଂ ବଞ୍ଚିବାର କୌଣସି ପ୍ରକାରର ଚାନ୍ସ ନଥିଲା, ଗୁଳି ଆରପାର ହେଇଯାଇଥିଲା। ଏବଂ ଯାହାର ପରିଣତି ଯଦି ଆମେ ଦେଖୁଛୁ ତାହେଲେ ଆମେ ଆଜି ନବ ଦାସଙ୍କୁ ହରାଇଛୁ। ଶନି ପୂଜା କଲେ, ଘର ସମ୍ମୁଖରେ ଶନି ବୃକ୍ଷ ରଖିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଶନି ଦଶା କଟିଲା ନାହିଁ ଏବଂ ଶେଷରେ ପୁଲିସ ଗୁଳିରେ ପ୍ରାଣ ହରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.